ଫିଲିପାଇନ୍ସରେ ଭୂମିକମ୍ପ। ମଙ୍ଗଳବାର ମଧ୍ୟ ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା 6.9 ଥିବା ଜଣାପଡ଼ିଛି। ଏହି ଭୂମିକମ୍ପରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ କହିଛି, ଭୂମିକମ୍ପର କେନ୍ଦ୍ରସ୍ଥଳ ପ୍ରାୟ 90,000 ଜନସଂଖ୍ୟା ବିଶିଷ୍ଟ ଉପକୂଳବର୍ତ୍ତୀ ସହର ବୋଗୋରୁ ପ୍ରାୟ 17 କିଲୋମିଟର ଉତ୍ତର ପୂର୍ବରେ ଥିଲା। ଭୂମିକମ୍ପଟି ସ୍ଥାନୀୟ ଫଲ୍ଟ ଲାଇନ୍ ସହିତ ଘଟିଥିଲା ଏବଂ ସହର ଗ୍ରାମଗୁଡ଼ିକୁ ବ୍ୟାପକ କ୍ଷତି ପହଞ୍ଚାଇଥିଲା। ସର୍ବାଧିକ କ୍ଷତିଗ୍ରସ୍ତ ଅଞ୍ଚଳ ମଧ୍ୟରୁ ଗୋଟିଏ ବୋଗୋରେ ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତଥାପି ଅଧିକାରୀମାନେ ଚେତାବନୀ ଦେଇଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ। ଏକ ପାହାଡ଼ିଆ ଗାଁରେ ଭୂସ୍ଖଳନ ଅନେକ କୁଡ଼ିଆ ପୋତି ଦେଇଛି, ଯାହା ଉଦ୍ଧାରକାରୀଙ୍କ ପାଇଁ ବିପଜ୍ଜନକ ଭୂମିକୁ ଯିବା କଷ୍ଟକର କରିଦେଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।